ରୂପସା ଆଦର୍ଶର ଏନଗେଜମେଣ୍ଟ ଦିନ ସେ ଏଠିକି ଆଦର୍ଶକୁ ଏ ଖୁସି ଖବର ଜଣାଇବା ପାଇଁ ଆସିଥିଲା, କିନ୍ତୁ ଦିଦିଙ୍କର କେହି ଖାସ୍ ଲୋକ ତାକୁ ଏ ଘର ଭିତରକୁ ଆସିବାକୁ ଦେଲେନି।
ଆପଣ ଇଆଡ଼େ କୁଆଡ଼େ ଆସିଥିଲେ ଆଣ୍ଟି? ଆପଣ ପଲ୍ଲବୀଙ୍କୁ ଦେଖି ଏଠିକି ଆସିନଥିଲେ ତ?
ନାଇଁ ନାଇଁ, ପଲ୍ଲବୀ ଏଠିକି ଆସିନଥିଲା।
କ'ଣ କହୁଛ ମମତା? ପଲ୍ଲବୀକୁ ଏ ଘର ଭିତରକୁ ଆସିବାକୁ ଦିଆଯାଇ ନଥିଲା?
ଖାଲି ସେତିକି ନୁହଁ ଭାଇ, ସେଦିନ ସିନା ସେ ବିଚାରୀ ଘର ଭିତରକୁ ନ ଆସି ମନ ଦୁଃଖରେ ଏଠୁ ଫେରିଗଲା, କିନ୍ତୁ ତା ପରଦିନ ଯୋଉଦିନ ଆଦର୍ଶର ବାହାଘର, ଯେତେବେଳେ ସେ ଡକ୍ଟରଙ୍କ ପାଖରୁ କନଫର୍ମ ହେଲା ସେ ପ୍ରେଗନେଣ୍ଟ ଅଛି ବୋଲି, ସେତେବେଳେ ଏତେ ବଡ଼ ଖୁସି ଖବର ଆଦର୍ଶକୁ ଜଣାଇବା ପାଇଁ ସେ ଅଟୋରେ ଆସୁଥିଲା, କିନ୍ତୁ ବାଟରେ ଦୁର୍ଭାଗ୍ୟବଶତଃ ତାର ଆକ୍ସିଡେଣ୍ଟ ହେଇଗଲା। ସେଇଠୁ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଗଲା, ଆଉ ଆମେ ଦି ଜଣ ସେଇଠୁ ହିଁ ଫେରୁଛୁ ଦିଦି। ଆଉ ସେଇଠି ହିଁ ଡକ୍ଟର କନଫର୍ମ କଲେ ପଲ୍ଲବୀ ପ୍ରେଗନେଣ୍ଟ ଅଛି।
କାଲି ରାତିରେ ତମେ ଯେତେବେଳେ ମୋତେ ଫୋନ୍ କରିଥିଲ, ମୁଁ ତମକୁ ଆମେ ମମତାଙ୍କର ଜଣେ ରିଲେଟିଭଙ୍କ ଘରେ ଅଛୁ ବୋଲି ମିଛ କହିଥିଲି ଭାଇ।
ବିନୋଦ, ତୁମେ ଦି ଜଣ କୁଆଡ଼େ ଗଲ ଯେ ଏପର୍ଯ୍ୟନ୍ତ ଘରକୁ ଆସିନ?
ଆମେ ମମତାଙ୍କର ଜଣେ ରିଲେଟିଭଙ୍କ ଘରେ ଅଛୁ। ସେତେବେଳେ ଆମେ ହସ୍ପିଟାଲରୁ ଓଟି ବାହାରିଥିଲୁ, ଆଉ ପଲ୍ଲବୀ ଓଟି ଭିତରେ।
ବହୁତ ବଡ଼ ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଦିଦି ପଲ୍ଲବୀର, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମା ଛୁଆ ଦି ଜଣ ଯାକ ସୁସ୍ଥ ଅଛନ୍ତି। ପଲ୍ଲବୀର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ସେ ରିପୋର୍ଟ ଆପଣଙ୍କ ଗାଡ଼ିରେ ରଖିଥିଲି। ପୁଣି ସେ ରିପୋର୍ଟରେ ଡକ୍ଟରଙ୍କ ନାଁ ବି ଲେଖା ଅଛି। ଆପଣ ଚାହିଁଲେ ଏ ବିଷୟରେ ତାଙ୍କ ସହ କଥା ବି ହେଇପାରିବେ, କିମ୍ବା ପଲ୍ଲବୀକୁ ସାଙ୍ଗରେ ନେଇ ଯେକୌଣସି ଡକ୍ଟରଙ୍କ ପାଖକୁ ଚେକ୍ କରି ଏ କଥା ସତ କି ମିଛ ଆରାମରେ ଜାଣିପାରିବେ। ଡକ୍ଟରଙ୍କ ରିପୋର୍ଟ କେବେ ବି ମିଛ ହେଇନପାରେ ଦିଦି, କିନ୍ତୁ ଚାଲାକ କରି ଡକ୍ଟରଙ୍କ ପାଖରୁ ମିଛ ରିପୋର୍ଟ ତିଆରି ବି କରାଯାଇପାରେ ନା କଣ ରୂପସା?
ଆଜି ସତରେ ଗୋଟେ ଶୁଭ ମୁହୂର୍ତ୍ତରେ ରାତି ପାହିଲା ମମତା, ସେଥିପାଇଁ ଏତେ ବଡ଼ ଖୁସି ଖବର ଶୁଣିବାକୁ ମିଳିଲା। ମୁଁ ତ ବିଶ୍ୱାସ କରିପାରୁନି।
ଦେଖିଲ ତ, ଆମ ବାହାଘରର ବହୁତ ଦିନ ପରେ ଆଦର୍ଶ ଭାଇ ସେ ବାପା ହେଇଗଲେଣି, କିନ୍ତୁ ତମେ ଯେମିତିକୁ ସେମିତି ହିଁ ରହିଗଲ। ଭଗବାନ ନ କରନ୍ତୁ ତମ ପାଇଁ ଲୋକେ ମତେ ବାଞ୍ଛ ନ କୁହନ୍ତୁ।
ଦେଖିଲୁ ତ ବୋହୂ, କି ଫାଲତୁ ପରିବାର ତୋର। ଆରେ ପିଲା ହେଲାନି ବୋଲି ତୋ ଭାଇ ତା ସ୍ତ୍ରୀକୁ ଛାଡ଼ି ଆଉ ଗୋଟେ ବାହା ହେଲା। ଏବେ ପ୍ରଥମ ସ୍ତ୍ରୀ ପ୍ରେଗନେଣ୍ଟ ବୋଲି ଜଣା ପଡ଼ିଲାଣି। କହ, ଏବେ କ'ଣ କରିବ ସିଏ? ହଁ, ଆରେ ରୂପସାକୁ ବାହାର କରି ପ୍ରଥମ ସ୍ତ୍ରୀକୁ ଘରକୁ ଆଣି ଘରେ ରଖିବ ନା ପୁଣି ନିଜେ ଘର ଛାଡ଼ି ଯାଇ ସେ ପଲ୍ଲବୀ ସାଙ୍ଗରେ ରହିବ? କହ, ଏବେ ସିଏ କ'ଣ କରିବ? ହଁ, 2 ଟଙ୍କାରେ ଗୋଡ଼ ଦେଲେ ଏଇଆ ହୁଏ ନିଶା। କିଛି ଶିଖ ଏଥିରୁ, ବୁଝିଲୁ? ହୁଁ।
ବହୁତ ବଡ଼ ଭୁଲ କରିଦେଲି ମା, ତମ କଥାରେ ପଡ଼ି ବହୁତ ବଡ଼ ଭୁଲ କରିଦେଲି ମୁଁ। କିନ୍ତୁ ଆଉ ନୁହେଁ ମା, ମୁଁ ଆସୁଛି। ମୋ ପାପର ପ୍ରାୟଶ୍ଚିତ କରିବାକୁ ମୁଁ ଯାଉଛି। ମୁଁ ଜାଣିନି ମା, ଏଥିପାଇଁ ଭଗବାନ ମୋତେ କ୍ଷମା କରିବେ କି ନାହିଁ। ମୁଁ ଆସୁଛି, ଆସୁଛି ମୁଁ।
ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ, ଆଦର୍ଶ, ଶୁଣ ମୋ କଥା। ଆଦର୍ଶ। ମାମା, ମାମା, ଆପଣ ଦେଖିଲେ ତ, ଆଦର୍ଶ ମୋ କଥା ନ ଶୁଣି ଏଠୁ ଚାଲିଗଲେ। ପ୍ଲିଜ, ପ୍ଲିଜ, ଆପଣ ତାଙ୍କୁ ଅଟକାନ୍ତୁ ନା ମାମା। ଆପଣ ତାଙ୍କୁ କୁହନ୍ତୁ ତାଙ୍କ ସହିତ ଏବେ ମୋ ବାହାଘର ହେଇସାରିଛି। ମୁଁ ତାଙ୍କ ପତ୍ନୀ। ମୁଁ ଥାଉ ଥାଉ ସେ ପଲ୍ଲବୀ ପାଖକୁ ଫେରି ଯାଇ ପାରିବେନି। ପ୍ଲିଜ, ପ୍ଲିଜ, ଆପଣ ତାକୁ ଅଟକାନ୍ତୁ ନା। Please Mama, please. Please, please, ତାଙ୍କୁ ଅଟକାନ୍ତୁ ମାମା, ପ୍ଲିଜ ତାଙ୍କୁ ଅଟକାନ୍ତୁ।
ଆଉ ଆଦର୍ଶ ଅଟକିବନି ରୂପସା, ଏବେ ସେ ଆଉ କେବେ ବି ଅଟକିବନି।
ବିନୋଦ, ତୁ ସତ କହୁଛୁ ତ? ପଲ୍ଲବୀ ଠିକ୍ ଅଛି ତ?
ହଁ ଭାଇ, ପଲ୍ଲବୀ ଠିକ୍ ଅଛି, ଆଉ ତା ଛୁଆ ବି ଏକଦମ ଠିକ୍ ଅଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ମମତା ଆଉ ମୁଁ ଏବେ ଏବେ ତାରି ପାଖରୁ ତ ଫେରୁଛୁ। ଭାଇ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଥିଲି।
ରିକ୍ୱେଷ୍ଟ କ'ଣ ବିନୋଦ? ତୁ ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ମୁଁ କ'ଣ କହୁଥିଲି କି ଭାଇ, ପଲ୍ଲବୀ ପାଖରେ ଏବେ କେହି ନା କେହି ରହି ତାର ଯତ୍ନ ନେବା ନିହାତି ଦରକାର। ସେଇଥିପାଇଁ ପଲ୍ଲବୀ ଯେପର୍ଯ୍ୟନ୍ତ ପୁରାପୁରି ଭଲ ନ ହେଇଯାଇଛି ସେ ପର୍ଯ୍ୟନ୍ତ ମମତା ଓ ମୁଁ ଆମେ ଦି ଜଣ ଯାକ ପଲ୍ଲବୀ ପାଖରେ ରହିବାକୁ ଚାହୁଁଛୁ।
ହଁ, କାହିଁକି ନୁହଁ, ତୁ ଏକଦମ ଠିକ କଥା କହିଛୁ ବିନୋଦ। ତୁମେ ଦି ଜଣ ତା ପାଖରେ ରହିଲେ ତାକୁ ଗୋଟେ ଭଲ ସାହାରା ମିଳିଯିବ, ଆଉ ସେ ଖୁବ୍ ଶୀଘ୍ର ଭଲ ହେଇଯିବ। ବିନୋଦ, ଦେଖ, ତୁ ଡକ୍ଟରଙ୍କୁ କହିଦେ ପଲ୍ଲବୀ ପାଇଁ ଯେତେ ପଇସା ଖର୍ଚ୍ଚ ହେଉଛି ହଉ, କିନ୍ତୁ ତାର ପ୍ରପର ଟ୍ରିଟମେଣ୍ଟ ହେବା ଦରକାର, ଆଉ ସବୁ ପଇସା ମୁଁ ଖର୍ଚ୍ଚ କରିବି, ହେଲା?
ଆନନ୍ଦ, ତମେ ଏସବୁ ମୋତେ କାହିଁକି କହୁଛ? ଜାଣିଶୁଣି ଟିଜ୍ କରୁଛ ମୋତେ, ହର୍ଟ କରୁଛ ମୋତେ।
ଟିଜ୍ ଆଉ ହଟ୍ର ମାନେ ତୁମେ ବୁଝ ମାୟା? ଯାହା ହଉ, ତମ ଭଳିଆ ନାରୀ ହଟ୍ ହେଇପାରେ ସେ କଥା ମୁଁ ଏବେ ଜାଣିପାରୁଛି ମାୟା। ଏନିୱେ, ଏସବୁ ମୁଁ ମୋ ଗ୍ରାଣ୍ଡ ଚାଇଲ୍ଡ ପାଇଁ କରୁଛି। ତୁମେ ଭୁଲି ଯାଅନି ମାୟା, ପଲ୍ଲବୀ ଗର୍ଭରେ ବଢ଼ୁଥିବା ଛୁଆ ଆଦର୍ଶ ସନ୍ତାନ। ଆଉ ତା ଛଡ଼ା ତୁମେ ବା ନିଜେ ପଲ୍ଲବୀକୁ ପ୍ରମିସ୍ କରିଥିଲ, ପଲ୍ଲବୀ ଯଦି ଆଦର୍ଶକୁ ଡିଭୋର୍ସ ଦେଇଦିଏ ତାହେଲେ ପଲ୍ଲବୀର କୌଣସି ଅଭାବ ତୁମେ ରଖିବନି। ସେଇଥିପାଇଁ ତ ମୁଁ ଏସବୁ କରୁଛି। ମୁଁ ଭାବୁଛି ତମେ ଏସବୁ ପାଇଁ କୌଣସି ଅବଜେକ୍ସନ୍ କରିବା ଉଚିତ ନୁହଁ।
ଭାଇ, ଆମେ ତାହେଲେ ଏବେ ଆସୁଛୁ। ପଲ୍ଲବୀ ପାଖେ ପାଖେ ଏବେ ରହିବା ନିହାତି ଦରକାର।
ର ବିନୋଦ, ଆକ୍ଚୁଆଲି ମୁଁ ବି ତୁମ ଦୁଇ ଜଣଙ୍କ ସହିତ ହସ୍ପିଟାଲ ଯିବି ପଲ୍ଲବୀ ସହିତ ଦେଖା କରିବା ପାଇଁ। ଆରେ ହଁ, ତମେ ଦୁଇ ଜଣ ତ ଏବେ ଏବେ ହସ୍ପିଟାଲରୁ ଆସିଛ, ତୁମେ ଆଗ ଫ୍ରେଶ୍ ହେଇଯାଅ, ତାପରେ ଆମେ ଯିବା, ହେଲା?
ଠିକ୍ ଅଛି ଭାଇ।
ଆପଣ ଏକଦମ ଠିକ୍ ଅଛନ୍ତି ମ୍ୟାଡ଼ାମ୍, ଏବେ ଆପଣ ଘରକୁ ଯାଇପାରିବେ।
ହଁ, ଛୁଆ ମଧ୍ୟ ଏକଦମ ପରଫେକ୍ଟ କଣ୍ଡିସନରେ ଅଛି। କିନ୍ତୁ ଘରକୁ ଗଲା ପରେ ଆପଣଙ୍କୁ ତା ପାଇଁ ନିଜର ଭଲସେ କେୟାର ନେବାକୁ ପଡ଼ିବ।
କେତେବେଳେ କେଉଁ ମେଡ଼ିସିନ ଖାଇବାକୁ ପଡ଼ିବ ମୁଁ ଡିଟେଲ୍ସ ଲେଖିଦେଇଛି। ଆପଣଙ୍କୁ ଠିକ୍ ସମୟରେ ମେଡ଼ିସିନ ଖାଇବାକୁ ପଡ଼ିବ। ସିଷ୍ଟର, ପେସେଣ୍ଟର ଡିସଚାର୍ଜ ଫର୍ମାଲିଟି ଆରମ୍ଭ କରିଦିଅ।
Okay sir.
Sir, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ବିଲକୁଲ ବି ନାହିଁ, କିନ୍ତୁ ଏ 3 ମାସ ବହୁତ ଭାଇଟାଲ। ଆପଣଙ୍କୁ ତାଙ୍କର ଭଲସେ କେୟାର ନେବାକୁ ପଡ଼ିବ।
ପଲ୍ଲବୀଙ୍କ କେୟାର ପାଇଁ ଆପଣ ଚିନ୍ତା କରନ୍ତୁନି ମ୍ୟାମ୍, ମୁଁ ପର୍ସନାଲି ତାଙ୍କର ପ୍ରପର କେୟାର ନେବି।
ଏକ୍ସକ୍ୟୁଜ୍ ମି, ଆପଣ?
ମୁଁ ପଲ୍ଲବୀଙ୍କ ହଜବେଣ୍ଡ ଡକ୍ଟର।
ଓ ଠିକ୍ ଅଛି, ଆମେ ଯାହା କହିଲୁ ତା ଉପରେ ଧ୍ୟାନ ରଖିବେ। ଏବେ ଆପଣ ତାଙ୍କୁ ଡିସଚାର୍ଜ କରି ଘରକୁ ନେଇପାରନ୍ତି।
ଦେଖିଲ ତ ମୁଁ ତମକୁ କ'ଣ କହିଥିଲି? ମୁଁ ମୋ କଥା ସତ ହେଲା କି ନାହିଁ? ତମେ ନିଶ୍ଚୟ ମା ହେବ। ତମେ କିଛି କୁହନି ପଲ୍ଲବୀ। ତମେ କିଛି କହିଲେ ବି ତମର କୌଣସି କଥା ମୁଁ ଶୁଣିବିନି। ତମେ ଏଉଠୁ ସିଧା ମୋ ସହିତ ଘରକୁ ଫେରିଯିବ ଏବେ।
ତମ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା ଆଦର୍ଶ। ତମେ ଏଠିକି ଆସିଲ ଏକଥା ଦେଖି ମଧ୍ୟ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ତମେ ଯାହା ଚାହୁଁଛ ଏବେ ତାହା ଆଉ କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ପଲ୍ଲବୀ? ତମେ ଘରକୁ ଫେରିଯିବା, ଏଥିରେ ଅସମ୍ଭବ କୋଉଠି ରହିଲା?
ତୁ ଆଉ ଠିଆ ହେଇକି କାହିଁକି ରହିଲୁ ମୁନମୁନ? ଯା, ଟ୍ୟାକ୍ସି ଡାକ, ଆମେ ଘରକୁ ଯିବା। ମୁଁ କହିଲି ନା ମୁନମୁନ, ତୁ କ'ଣ ଶୁଣିପାରିଲୁନି?
ହଁ, ଶୁଣିପାରିଲି, ଯାଉଛି।
ରୁହ ମୁନମୁନ, ମୋ ଗାଡ଼ି ବାହାରେ ଅଛି, ଆମେ ସେଇଥିରେ ଘରକୁ ଯିବା।
ଚାଲ ମୁନମୁନ, ଠିଆ ହନି, ଯା।
ଓହୋ ପଲ୍ଲବୀ, ମୁଁ କ'ଣ କହିଲି ତମେ କ'ଣ ଶୁଣିପାରିଲନି? ମୁଁ କହିଲି ପରା ମୋ ଗାଡ଼ି ବାହାରେ ଅଛି, ଆମେ ସେଇଥିରେ ଯିବା।
ମିଷ୍ଟର ଆଦର୍ଶ, ତମେ କ'ଣ ଶୁଣିପାରିଲନି ମୁଁ କ'ଣ କହିଲି? ତମେ ଯାହା ଚାହୁଁଛ ସେ କଥା ସମ୍ଭବ ନୁହେଁ। ମୁଁ ତମ ସାଙ୍ଗରେ ତମ ଘରକୁ ଯାଇପାରିବିନି।
କାହିଁକି ଯାଇପାରିବନି? ହଁ, ମୁଁ ପଚାରୁଛି ତମେ କାହିଁକି ଯାଇପାରିବନି?
କାହିଁକି ନା ସେ ଘର ଏବେ ଆଉ ମୋ ଘର ହେଇକି ନାହିଁ। ତମେ ଆଉ କାହାକୁ ବାହା ହେଇସାରିଛ ଆଦର୍ଶ, ତମେ ଆଉ କାହାର ହେଇସାରିଛ। ମୁଁ ଭାବୁଛି ଏ କଥା ତମକୁ ହୁଏତ ମନେ ପକେଇବା ଆଉ ଆବଶ୍ୟକ ନାହିଁ।
କିନ୍ତୁ ପଲ୍ଲବୀ, ତମେ ପ୍ରେଗନେଣ୍ଟ ଅଛ ଆଉ ତମ ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ମୁଁ। ଆମେ ପ୍ୟାରେଣ୍ଟସ୍ ହେବାକୁ ଯାଉଛେ, ତେଣୁ ମୁଁ ତମର ଆଉ ମୋ ସନ୍ତାନର କେୟାର ନେବାର ଅଧିକାର ମୋର ଅଛି। ମୁଁ ତମକୁ କହିଥିଲି ନା ପଲ୍ଲବୀ, ବାହାଘର ଦିନ ତମେ ଆସିଲା ମାତ୍ରେ ତମକୁ ଦେଖିଲା ପରେ ମୁଁ ବାହାଘର ବନ୍ଦ କରିଦେବି, କହିଥିଲି ନା?
କହିଥିଲ। ମୁଁ ବି ଏ ବାହାଘରକୁ ଅଟକେଇ ଦେବାକୁ ଚାହୁଁଥିଲି, କହିଦେବାକୁ ଚାହୁଁଥିଲି ତମେ ବାପା ହେବାକୁ ଯାଉଛ। କିନ୍ତୁ ବାଟରେ ମୋର ଆକ୍ସିଡେଣ୍ଟ ହେଲା ଆଉ ମୁଁ ଏଠି ଆସି ପଡ଼ିଲି। ହେଲେ ଆଦର୍ଶ, ତମେ ଯଦି ସତରେ ଚାହୁଁଥିଲ ସେ ବାହାଘର ନ ହଉ, ତାହେଲେ ତମେ କ'ଣ ନିଜେ ସେ ବାହାଘର ଅଟକେଇ ପାରିନଥାନ୍ତ? ମୁଁ କ'ଣ ସେଠିକି ଯିବା ନିହାତି ଦରକାର ଥିଲା? କିନ୍ତୁ ନା, ତମେ ସେ ବାହାଘର ଅଟକେଇଲନି। ମୁଁ କ'ଣ ସେଠିକି ଯିବା ନିହାତି ଦରକାର ଥିଲା? କିନ୍ତୁ ନା, ତମେ ସେ ବାହାଘର ଅଟକେଇଲନି। ମୋତେ ଅପେକ୍ଷା କରିବା ବଦଳରେ ତମେ ବେଦୀରେ ବସି ଆଉ କାହାକୁ ବାହା ହେଲ।
ପଲ୍ଲବୀ, ତମେ ଭଲ ଭାବେ ଜାଣିଛ ସେତେବେଳେ ମୋ ପରିସ୍ଥିତି କ'ଣ ଥିଲା। ତାପରେ ତମେ ଏ ବାହାଘର ପାଇଁ ମୋତେ ତ ଏକ ପ୍ରକାର ବାଧ୍ୟ କରିଦେଇଥିଲ। ତମେ ଜାଣିଛ ବାହା ବେଦୀରେ ବସି କେତେ ହଜାର ଥର ମୁଁ ଦୁଆର ଆଡ଼କୁ ଚାହିଁଛି କି କାଳେ ତମେ ଆସୁଥିବ, କାଳେ ତମେ ଆସୁଥିବ। କାହାର ଟିକେ ପାଦ ଶବ୍ଦ ଶୁଣିଲେ ବି ମତେ ଲାଗେ ଯେମିତି ତମେ ଆସିଲ, କିନ୍ତୁ ନାଇଁ।
କୈଫତ ଦବାକୁ ଚାହିଁଲେ ତ ମଣିଷକୁ ହଜାରେ ବାହାନା ମିଳିଯାଏ, କିନ୍ତୁ ପ୍ରକୃତ ସତ ହେଉଛି ତମେ ଏବେ ମୋର ହେଇକି ନାହଁ, ଆଉ କାହାର ହେଇଯାଇଛ। ମୋ ନିଜ ସ୍ୱାମୀ ଏବେ ମୋ ପାଇଁ ଗୋଟେ ପରପୁରୁଷ। ତୁ ଯା ମୁନମୁନ, ଡିସଚାର୍ଜ ପାଇଁ ସବୁ ଫର୍ମାଲିଟିଜ ପୁରା କରି ଟ୍ୟାକ୍ସି ଧରି ଆସିବୁ, ଯା। ଆମେ କ'ଣ ଠିକ୍ କରିଥିଲେ ଆଦର୍ଶ? ଆମେ ଦି ଜଣ ପରସ୍ପର ପାଖରୁ ଦୂରେଇ ରହିଲେ ବି ଆମେ ଉଭୟ ଉଭୟଙ୍କୁ ହୃଦୟର ସହିତ ଭଲ ତ ପାଇପାରିବା। ଦେଖ, ଏବେ ସେ ପରିସ୍ଥିତି ବି ଆସିଗଲା। ଆମ ଭଲ ପାଇବାର ସନ୍ତକ ଏବେ ମୋ ପାଖରେ ଅଛି। ତମେ ଯେତେବେଳେ ଚାହିଁବ ଆସିକି ତମ ଛୁଆ ବିଷୟରେ କଥା ହେଇପାରିବ, ଭଲ ମନ୍ଦ ପଚାରି ପାରିବ। କିନ୍ତୁ ଏବେ ତମେ ଯାଅ, ପରିସ୍ଥିତି ଜଟିଳ ହବା ଆଗରୁ, ମୁଁ ଲୋକ ହସା ହବା ଆଗରୁ ପ୍ଲିଜ ତମେ ଏଠୁ ଯାଅ। ପ୍ଲିଜ ଆଦର୍ଶ, ଯାଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।